ବହୁତ ଭଲ ଲାଗୁଛି ଦେଖିବା ପାଇଁକା, ଖୁସି ଲାଗୁଛି, ଆଉ କ'ଣ କରିବୁ। ହଁ, ଆଜି ତ ଭସାଣି ହେଉଛି, ସେଇଟା ତ ଦୁଃଖ ଲାଗୁଛି। ମା ଭସି ଯାଉଛନ୍ତି, ସେଥିପାଇଁ ଦୁଃଖ ଟିକେ ଲାଗୁଛି, ଆଉ କିଛି ନାହିଁ। ଆଉ ହଁ, ଆର ବର୍ଷ ଆସିଲେ ମାଙ୍କୁ ଦେଖିବା, ଆଉ କ'ଣ କରିବା।
ତ ଦୀର୍ଘ ଷଷ୍ଠୀ ପୂଜା ଠାରୁ ଆଜି ଭସାଣି ତକ ପର୍ଯ୍ୟନ୍ତ ଯେଉଁ ଉତ୍ସାହ ଉଦ୍ଦୀପନା ଆମ ଭିତରେ ଥିଲା, ଯେଉଁ ସମସ୍ତଙ୍କ ଭିତରେ ଯେଉଁ ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଲୋକମାନଙ୍କ ଗହଳି ଥିଲା, ମାଆଙ୍କୁ ଦର୍ଶନ କରୁଥିଲେ, ଆସୁଥିଲେ, ଯାଉଥିଲେ। ଆଜି ଦିନଟାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କ ମନ ଭିତରେ ଟିକେ ଦୁଃଖ ଅଛି। କାହିଁକି ନା ଏଇଥିପାଇଁ ଦୁଃଖ ଅଛି ଯେ ମାଆକୁ ବିଦାୟ ଦେଲାବେଳେ ତ ଦୁଃଖ ଆସିବ। ଯେଉଁ ଭଲ ପାଇବା ଜିନିଷଟା ନେଇକି ଆସିଥିଲା, ଯେଉଁ ଆନନ୍ଦ ଉତ୍ସାହ ସମସ୍ତଙ୍କ ଭିତରେ ଭରିକି ରହିଥିଲା, ସେ ଜିନିଷଟା ଆଜି ବିଦାୟ ଦେଲାବେଳେ ନିଶ୍ଚିତ ଭାବରେ ଦୁଃଖ ଲାଗିବ। ମଣିଷ ଯେତେବେଳେ ସଂସାରରୁ ଯାଏ, ସେ ଦୁଃଖ ଆଉ ଏ ଦୁଃଖ ଭିତରେ ଗୋଟେ, ଏ ଦୁଃଖ ହେଉଛି ଭଲ ପାଇବାର ଦୁଃଖ, ଏ ଦୁଃଖ ହେଉଛି ମାଆକୁ ମାନେ ଯେଉଁ ଆ ଭିତରେ ଯେଉଁ ନୃତ୍ୟ ବାଦ୍ୟ ଯେଉଁ ଭିତରେ ଯେଉଁ ଆଡ଼ମ୍ବରପୂର୍ଣ୍ଣରେ ଯାଉଛନ୍ତି, ବିଦାୟ ଦେଉଛୁ, ସେ ଦୁଃଖ ଭିତରେ ଟିକେ ଡିଫରେନ୍ସ ରହୁଛି। କିନ୍ତୁ ଦୁଃଖ ଲାଗୁଛି ଯେ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏ ଦୁଃଖ ବି ଦୁଃଖ, ବହୁତ ଦୁଃଖ ଲାଗୁଛି। ମା ସମସ୍ତଙ୍କ ଭିତରେ ଆସନ୍ତୁ, ହସ ଆନନ୍ଦ ଏମିତି ସମସ୍ତଙ୍କ ମନରେ ଭରି ଉଠୁ, ତାଙ୍କ ଜୀବନ ଉନ୍ନତ ହେଉ, ଆଉ ସମସ୍ତଙ୍କର ଦୁଃଖ ଦୂର ହେଉ, ଏ ସଂସାରର ଦୁଃଖ ଦୂର ହେଇଯାଉ। ଆଉ ଏଇ ଜିନିଷଟା ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ, ବାସ୍ ଏତିକି।
କେତେ ସମୟ ଧରିକି ଅପେକ୍ଷା କରିଥିଲେ ମାଆଙ୍କୁ ଶେଷ ଥର ପାଇଁ ଦେଖିବେ ବୋଲି, କିନ୍ତୁ ମାଆଙ୍କୁ ଦେଖିଲେଣି?
ତ ଲୋକମାନେ ଏଠି ବହୁତ ସମୟ ଧରିକି ଅପେକ୍ଷା କରିଛନ୍ତି। ଲୋକମାନଙ୍କର ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ ଲୋକ, ପବ୍ଲିକ କେତେ ମାନେ ଏଠି ଅପେକ୍ଷା କରିଛନ୍ତି ଯେ ଦର୍ଶନ କରିବା ପାଇଁ, ମାଆଙ୍କୁ ଟିକେ ବିଦାୟ ଦେବେ, ମାଆଙ୍କୁ ଦର୍ଶନ କରିବେ।
ପୁଣି ଅପେକ୍ଷା କରିବେ ଆର ବର୍ଷକୁ ମା ଯେତେବେଳେ ଆସିବେ, ପୁଣି ଧରାପୃଷ୍ଠକୁ ମା ଆସିବେ, ତାଙ୍କ ପୁଣି ମାଆଙ୍କୁ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ଯଦି ମା ଆମକୁ ସେତିକି ଜୀବନର ଆୟୁଷର ମୂଲ୍ୟଟା କେତେ ସମୟ କାହାର ଅଛି କହି ହେଉନି, କିନ୍ତୁ ବଞ୍ଚିକି ତ ରହିଥିବେ ସମସ୍ତେ। ଯଦି ଏଇ ଖୁସି ଉଲ୍ଲାସ ଯଦି ଥିବ, ଏଇ ଲୋକମାନଙ୍କର ଯଦି ଆୟୁଷ ଥିବ, ତାହେଲେ ନିଶ୍ଚିତ ମାଆଙ୍କୁ ଏମିତି ଦର୍ଶନ କରିବେ ଆଉ ଲୋକମାନଙ୍କ ଭିତରେ ଏଇ ଆନନ୍ଦ ଉଲ୍ଲାସ ଆସିବ।
କଥା କହିଲା ଭିତରେ ମା ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି, ସେ ଦୁଃଖ ଆଖିରୁ ଜଣାପଡ଼ୁଛି ଯେ ଆପଣ କେତେ ଦୁଃଖ ମନରେ ରହିଛି କି ମାଆଙ୍କୁ ଯେତେ ଆଗ୍ରହ ଥିଲା ଦେଖିବା ପାଇଁ, ଆଜି ସେତିକି ଦୁଃଖ ମଧ୍ୟ ଆପଣଙ୍କ ମନରେ ଅଛି।
ନିଶ୍ଚିତ ଭାବରେ ଦୁଃଖ ଅଛି, ତ ଖାଲି ମୋ ଭିତରେ ନାହିଁ, ମୋରି ଭଳିଆ ଏଠି ହଜାର ହଜାର ମା ମାନେ, ଭଉଣୀମାନେ, ଭାଇମାନେ ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି ଆପଣମାନେ ଜାଣିପାରୁଥିବେ ଯେ ଏସବୁ ଭଲ ପାଇବା ଖାଲି ନୁହେଁ, ତା ଭିତରେ ଦୁଃଖ କେଉଁଠି ନା କେଉଁଠି ଅଛି। ଲୋକମାନେ ଦେଖୁଛନ୍ତି, ମାଆଙ୍କୁ ଦେଖୁଛନ୍ତି, ଖାଲି ଦେଖୁନାହାନ୍ତି, ଆଖିର ଲୁହ, ମନ ଭିତରେ କୋହ, ଭଲ ପାଇବାର ଏସବୁ ଆନନ୍ଦ ଅଶ୍ରୁର ଲୁହ।
ଭାବରେ ଭଉଣୀ କହୁଥିଲେ କି ମନରେ କୋହ ସୃଷ୍ଟି ହେଇଯାଉଛି, ଆଖିରେ ଲୁହ ଆସିଯାଉଛି, କାରଣ ମାଆଙ୍କୁ ଶେଷ ଥର ପାଇଁ ବିଦାୟ ଦେଉଛନ୍ତି, ମେଲାଣି ଦେଉଛନ୍ତି, ମାଆଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି। କାରଣ ପୁଣି ବଞ୍ଚିକି ଥିଲେ ଆର ବରଷକୁ ମାଆଙ୍କୁ ପୁଣି ଦେଖିବାକୁ ପାଇବେ। କିନ୍ତୁ ସେ କଥା କହୁଥିଲେ, ଯେତେବେଳେ କହୁଥିଲେ ମନରେ ଆଖିରେ ଲୁହ ପଳେଇ ଆସୁଥିଲା, ମନରେ କୋହ ପଳେଇ ଆସୁଥିଲା। କାରଣ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ଗୋଟେ ଉତ୍ସାହର ମାହୋଲ ଥିଲା, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ମାଆଙ୍କ ପାଖକୁ ଆସୁଥିଲେ, ମଣ୍ଡପକୁ ଆସୁଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଆରି ଭିତରେ ମାଆଙ୍କର ବିସର୍ଜନ ସରିଛି, ମା ଆଜି ମେଲାଣି ନେଉଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ମାଆଙ୍କୁ ପୁଣି ବଞ୍ଚିକି ଥିଲେ ଆର ବର୍ଷକୁ ଦର୍ଶନ କରିବୁ। ମନରେ କୋହକୁ କହୁଥିଲେ, ମନରେ କୋହ କହୁଥିଲେ, ଆଖିରୁ ଲୁହ ଆସିଯାଉଥିଲା ମାଆଙ୍କ କଥା କହିଲେ, କାରଣ ମା ଆସିଥିଲେ ଧରାଧାମରୁ, ଆଜି ମା ମେଲାଣି ନେଉଛନ୍ତି। ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।